ଜୟ ଜଗନ୍ନାଥ ସାଙ୍ଗମାନେ, ବନ୍ଧାକୋବିକି ଆପଣମାନେ କେବେ ଏମିତି ବନେଇଛନ୍ତି କି? ତ ଦେଖନ୍ତୁ, ବନ୍ଧାକୋବି ପାଇଁ ମୁଁ ସାମଗ୍ରୀ। ତ ପ୍ରଥମେ ମୁଁ ବନ୍ଧାକୋବି ବି ଭଲ ଭାବରେ ଟିକ ଟିକ ଛୋଟ ଛୋଟ କାଟି ନେଇଛି। କ୍ୟାପ୍ସିକମ୍, ପିଆଜ, ଟମାଟୋ ଏଇ ଟାଇପ୍ର କାଟିକି ନେଇକି ସାଇଡ଼୍ କରି ନେଇଛି। ତାପରେ ଏପଟେ ମୁଁ ନଡ଼ିଆ, ମାନେ ନଡ଼ିଆକୁ ଏମିତି ପିସେସ୍ରେ କାଟି ନେଇଛି। ତାପରେ ତା ଦେହରେ ଅଦା ରସୁଣ, ତାପରେ କଞ୍ଚା ଲଙ୍କା, ତାପରେ ଅଳ୍ପ ମାନେ ପରିମାଣରେ, ଅଧିକ ଟିକେ ପରିମାଣରେ ଧନିଆ ପତ୍ର ଦେଇ, ତାପରେ ଡାଲଚିନି କିଛି ଖଣ୍ଡ ଦେଇ, ତାକୁ ଏବେ ମାନେ ଗୋଟା ମସଲା ଦେଇ, ଗୋଲମରିଚ, ଡାଲଚିନି ଆପଣଙ୍କ ହିସାବରେ ଆପଣ ଦେଇ, ତାକୁ ଏବେ ପାଣି ଦେଇ ଭଲ ଭାବରେ ଗ୍ରାଇଣ୍ଡ କରି ନେଇ ଆସିବେ। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡ କରି ନେଇ ଆସିଛି। ତାପରେ ଏପଟେ କ'ଣ କରିବି, କଡ଼େଇ ବସେଇ ତା ଦେହରେ ଏକ ବନ୍ଧାକୋବି, ମାନେ ଯେତକ କାଟିଥିଲେ ବନ୍ଧାକୋବି, ତାକୁ ଦେଇଦେବି। ତାପରେ କାଟି ରଖିଥିବା ପିଆଜ ତା ଉପରେ ଏମିତି ଏଇ ଟାଇପ୍ର ଭଲ ଭାବରେ ମାନେ ସରୁ ସରୁ ଲାଛା ଟାଇପ୍ର କାଟି ତାକୁ ଏବେ ତା ଉପରେ ଦେଇଦେବେ। ଏଇ ଟାଇପ୍ର ଦେଇଦେବେ। ଦେଖନ୍ତୁ, ଦେଇଦେଲା ପରେ ତାକୁ ଏବେ ଭଲ ଭାବରେ କଷି ନେବେ। ବନ୍ଧାକୋବି ତ ଆପଣମାନେ କେତେ ପ୍ରକାର କରିଥିବେ। ଏଇ ଟାଇପ୍ର ଏଇ ପ୍ରୋସେସ୍ରେ ନଡ଼ିଆ ଦେଇକି ଥରେ କରନ୍ତୁ, ଦେଖିବେ ନିହାତି ପସନ୍ଦ ଆସିବ। ତ ତାପରେ କ'ଣ କରିବି ନା, ଏ କ୍ୟାପ୍ସିକମ୍କୁ ତା ଦେହରେ ଟିକେ ପିଆଜ ସହିତ ଭାଜିଦେଲା ପରେ ଟିକେ କ୍ୟାପ୍ସିକମ୍କୁ ଭାଜିଦେବି। ବେଶୀ ସମୟ ଆପଣମାନେ ଭାଜିବେନି। ତାପରେ ଦେଖନ୍ତୁ, ଏଇ ଟାଇପ୍ର କ୍ୟାପ୍ସିକମ୍ରେ ଭାଜିଦେଲା ପରେ ତାପରେ ଅଳ୍ପ ଟିକେ କିଛି ସମୟ ଯାଏ ଟମାଟୋ ମୁଁ ପକାଇଦେଲି। ଦେଖନ୍ତୁ, ଟମାଟୋ ବି ଲମ୍ବା ଲମ୍ବା ସେପ୍ରେ ନେଇଛି, ପିଆଜ ଯେଉଁ ଟାଇପ୍ର ନେଇଛି। ତ ତାକୁ ଏବେ ଟମାଟୋ ବି ଭଲ ଭାବରେ ଭାଜି ନେଲା ପରେ ଏବେ କ'ଣ କରିବି, ତାକୁ ଏବେ ସାଇଡ଼୍ କରିନେବି। ଦେଖିପାରୁଥିବେ, ଏଇ ଟାଇପ୍ର ମାନେ 50% ଆପଣମାନଙ୍କର ଭାଜି ହେଲା ପରେ ତାକୁ ସାଇଡ଼୍ କରିନେବେ। ତାପରେ ଏକ କଡ଼େଇରେ ତେଲ ଗରମ କରି ଟିକେ ଜିରା ଫୁଟେଇ ନେବେ। ତାପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ସେ ଯେଉଁ ନଡ଼ିଆ ମସଲା ବଟାଟି ଦେଇଥିବା, ମାନେ ବାଟିଥିବା, ତାକୁ ଏବେ ତା ଦେହରେ ଆଡ଼୍ କରିବା। ଦେଖିପାରୁଥିବେ, ଏଇ ଟାଇପ୍ର ଆଡ଼୍ କରି ତା ଦେହରେ ଲୁଣ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ତାକୁ ଏବେ ଭଲ ଭାବରେ କ'ଣ କରିବା, ତାକୁ ଏବେ କଷି ନେବା। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କଷିବେ। ତାପରେ ତା ଦେହରେ ଟିକେ ଅଳ୍ପ ଜିରା ଦେଇ ତାକୁ ଏବେ ଭଲ ଭାବରେ କଷି ନେବେ। ଏଇ ଟାଇପ୍ର ଥରେ ଦେଖନ୍ତୁ, କରନ୍ତୁ, ନିଶ୍ଚିତ ଭଲ ଲାଗିବ ଆଶା କରୁଛି। ତ ଏଇ ଟାଇପ୍ର କଷି ନେଲା ପରେ ପୁରାପୁରି ଆପଣଙ୍କର ମସଲାଟି ପୁରା ଶୁଖା ହେଲା ପର୍ଯ୍ୟନ୍ତ ଆପଣମାନେ ତାକୁ କଷିବେ। ତାପରେ କ'ଣ କରିବେ, ସେଇଥିରେ ଆଡ଼୍ କରିଦେବା ଆମେ ବନ୍ଧାକୋବି ଭାଜି ରଖିଥିବା ବନ୍ଧାକୋବି, ପିଆଜ ଆଉ ଟମାଟର ମାନେ ମିକ୍ସଚର୍ଟି ଦେଇଦେବା। ଦେଇଦେଲା ପରେ ଏବେ ତାକୁ କ'ଣ କରିବା, ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କଷି ନେବେ। ମୁଁ ଯେଉଁ ପ୍ରୋସେସ୍ରେ ଦେଖାଉଛି, ଆପଣମାନେ ସେଇ ପ୍ରୋସେସ୍ରେ କଷି ନେବେ। ତାପରେ ଅଳ୍ପ କିଛି ପାଣି ଦେଇ ଏବେ ତାକୁ ଭଲ ଭାବରେ କଷି ନେବା। ଏମିତି ଥରେ କରନ୍ତୁ, ଦେଖିବେ ଭାତ, ରୁଟି, ପରଠା ସବୁଥିରେ ବି ଆପଣମାନେ ଖାଇପାରିବେ। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଭଲ ମାନେ ପୁରାପୁରି ଭଲ ଭାବରେ କଷି ହେଇଯାଇଛି। ଆପଣମାନେ ଚାହିଁଲେ ବି ତା ଦେହରେ ଅଳ୍ପ ଟିକେ ପାଣି ଦେଇ କରିପାରିବେ। ଆପଣମାନେ ଭାତ ବା ରୁଟି ସହିତ କେଉଁ ଟାଇପ୍ର ଆପଣମାନଙ୍କୁ ଖାଇବାକୁ ପସନ୍ଦ, ସେଇ ଟାଇପ୍ର ରଖିବେ। ତ ତାକୁ ଏବେ ବର୍ତ୍ତମାନ 1ରୁ 2 ମିନିଟ୍ ଭଲ ଭାବରେ ଫୁଟେଇ ନେଇ କଷେଇ ନେବା। ଦେଖନ୍ତୁ, ପୁରାପୁରି ଆମର ପ୍ରସ୍ତୁତ ହେଇଯାଇଛି ଏଇ ଟାଇପ୍ର ବନ୍ଧାକୋବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଏଇ ଟାଇପ୍ର କରିନେବେ। ଲାଷ୍ଟକୁ ଆପଣଙ୍କର ମାନେ ଚାହିଁବେ ଯଦି ଆପଣ ତା ଦେହରେ ଟିକେ ଧନିଆ ପତ୍ରକୁ ଗାର୍ନିସିଂ କରିପାରିବେ। ଏଇ ଟାଇପ୍ର ନୂଆ ନୂଆ ରେସିପି ନେଇ ଆସିବି ପୁଣି ଥରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।